ବଢ଼ିବାରେ ଲାଗିଛି ଘରୋଇ ସୁନା ବନ୍ଧକ କମ୍ପାନୀର ମନମାନି। ସୁନା ବନ୍ଧକ ରଖିବା ବେଳକୁ ଆଗଭର, ହେଲେ ମୁକୁଳେଇବା ବେଳକୁ ଗ୍ରାହକଙ୍କୁ ନାଗେଦମ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଗ୍ରାହକଙ୍କଠାରୁ ଅଧିକ ସୁନା ନେବା ସହିତ ନାନା ପ୍ରକାରର ହଇରାଣ ହରକତ କରାଯାଉଥିବା ଅଭିଯୋଗ ହୋଇଛି। କଟକ ସାଲେପୁର ମୁଖ୍ୟ ବଜାରରେ ଥିବା ଏକ ଘରୋଇ ସୁନା ଋଣ ସଂସ୍ଥାରେ ପାର୍ଥସାରଥୀ ପରିଡ଼ା ନାମକ ଜଣେ ବ୍ୟକ୍ତି 2024 ମସିହା ମାର୍ଚ୍ଚ ମାସର ସୁନା ମୁଦି ବନ୍ଧା ରଖି 21,000 ଟଙ୍କା ଋଣ ନେଇଥିଲେ। ଗତ 3 ଦିନ ତଳେ ସୁଧ ଏବଂ ମୂଳ ବାବଦକୁ 26,500 ଟଙ୍କା ପୈଠ କରିଥିଲେ ସୁଦ୍ଧା ସୁନା ମୁକୁଳାଇବାକୁ ସଂସ୍ଥା ତାଙ୍କୁ 3 ଦିନ ଦୌଡ଼ାଇଥିଲା। କେବଳ ପାର୍ଥସାରଥୀ ନୁହେଁ, ଅନେକ ଗ୍ରାହକଙ୍କୁ ମଧ୍ୟ ଏଭଳି ଭାବରେ ସଂସ୍ଥା ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏଭଳି ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାହକ।
ସେ ପାଢ଼ୀ ବାବୁ ଯିଏ ଏଠି ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ମୁଥୁଟ୍ର, ତାଙ୍କ ଫୋନ୍ପେକୁ ଆମେ ପଠେଇଦେଲୁ ପଇସା। ପଇସା ପଠେଇ ସାରିଲା ପରେ ସେ କହିଲେ ଗୋଟେ OTP ଗଲା। ମୁଁ କହିଲି OTP କାହିଁ ଆସିଲାନି? ନା, ଆପଣଙ୍କ 82498 ସେଇ ନମ୍ବରକୁ ଯାଇଛି। ମୁଁ ସେ ନମ୍ବରକୁ କାହିଁ ଯିବ, ମୋର ତ ଆଧାର ଲିଙ୍କ ନମ୍ବର ହେଉଛି 87634। ନା, ଆମେ ରେଜିଷ୍ଟର କଲାବେଳେ ରେଜିଷ୍ଟର କରିଦେଇଛୁ 8249। ମୁଁ ଯଦି କରିଦେଇଛନ୍ତି ଚେଞ୍ଜ କରିଦିଅନ୍ତୁ। ନା, ସେଇଟା ଏମିତି ଚେଞ୍ଜ ହେଇପାରିବନି, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇକି କୋର୍ଟରୁ ଗୋଟେ 100 ଟଙ୍କିଆ ଷ୍ଟାମ୍ପ ପେପର ନୋଟାରୀ କରିକି ଆଣନ୍ତୁ। ମୁଁ କହିଲି ନୋଟାରୀ ହଉ ଯାଉଛି କରିକି ଆଣିବି। ନା, ଆଜି ଆଉ ହେବନି, ଆଜି ସମୟ ନାହିଁ, ଆପଣ ପଳାନ୍ତୁ, ସୋମବାର ଦିନ ସକାଳୁ କରିକି ଆଣିବେ। ମୁଁ ଆଜ୍ଞା କ'ଣ ଏତେ ଭିତରେ ବସିଲିନି, ମୁଁ କହିଲି ସୋମବାର ଦିନ କରି ଆଣିଦେବି। ଆଉ 100 ଟଙ୍କା ଯେଉଁ ଏକ୍ସଟ୍ରା ନେଇଥିଲେ ତାକୁ କିଛି ପଚାରିଲିନି, ମୋର ତ ଜିନିଷ ନେବାର ଅଛି, ପଇସା ଦେଇଦେଇ କୁଆଡ଼େ 100 ଟଙ୍କା ଗଲେ ଯିବ, ଖୁସିରେ ଯାଉ। ତାପରେ ସୋମବାର ଦିନ ସକାଳୁ ସକାଳୁ 10ଟା ବେଳକୁ ମୁଁ ମୋ ସ୍ତ୍ରୀ 2 ଜଣ ଯାକ ଆସିକି ତହସିଲରେ ପହଞ୍ଚିଲୁ। ସେଠୁ ସେ ଷ୍ଟାମ୍ପ ପେପର ଇଏ ତାଙ୍କର କରିକି ଦେଲେ, ନେଇକି ତହସିଲରେ ଆମେ ନୋଟାରାଇଜ୍ କରେଇଲୁ। ନୋଟାରାଇଜ୍ କରେଇକି ଆଣି ଆଙ୍କୁ ଦେଲା ପରେ କହୁଛନ୍ତି 48 ଘଣ୍ଟା ପରେ ଜିନିଷ ମିଳିବ, ତାପରେ ମିଳିବନି। ପଇସା ଆଉ ନାହିଁ, ଜିରୋ ହେଇଗଲାଣି। ମୁଁ କହିଲି 250 ଟଙ୍କା ପେମେଣ୍ଟ କ'ଣ ପାଇଁ? ସେ କିଛି କହିଲେନି, ଗୋଟେ ରିସିପ୍ଟ କାଟିକି ମୋତେ ଦେଇଦେଲେ, ଏଇଠି ଲେଖା ହେଇଛି ମିସାଲେନିୟସ୍ ଚାର୍ଜ। ଆଉ ଯେହେତୁ ମୁଁ ଆଗରୁ 13-14 ବର୍ଷ ହେଲାଣି ବଡ଼ ବଡ଼ କମ୍ପାନୀ ଚାକିରି କରି ଆସିଛି, ମିସାଲେନିୟସ୍ ମୋତେ ମୁଁ ଏଇଠି 4 ଥର ଆସିଲିଣି, ଖାଲି ଜିନିଷ ନେବା ପାଇଁ 4 ଥର ଆସିଗଲିଣି, ପଇସା ଦେବା ପରେ 3 ଥର। ଏମିତି କରିବାର ଉଦ୍ଦେଶ୍ୟ ହେଉଛି ସେମାନେ ଚାହୁଁଛନ୍ତି ଜିନିଷ ଏଠି ପଡ଼ିକି ଯେତେ ଦିନ ଲେଟ୍ କରେଇବେ ସେତେ ଇଣ୍ଟରେଷ୍ଟ ନେବେ ସେମାନେ। ମୋ କେସ୍ରେ ସେଇଟା ଅଲଗା ହେଇଗଲା, ମୁଁ ଜିରୋ କରିକି ରିସିପ୍ଟ ଆଣିଲି। ତ ଗାଁରେ ଯେଉଁ ମାନେ ଅଳ୍ପ ପାଠୁଆ କମ୍ ପାଠୁଆ ଲୋକ ଯିଏ ଟିକେ ଆସିବେ, ସପୋଜ ଗୋଟେ ସ୍ତ୍ରୀ ଲୋକ ଆସିବେ, ବେଶୀ ପାଠ ପଢ଼ିନି, ସୁନା ବନ୍ଧା ହେଇକି କ'ଣ ଗୋଟେ ବ୍ୟବସାୟ ବେପାର କରିବ, ସେ କିଛି ଜାଣିନି।
ଆକ୍ଚୁଆଲି ଆମର ଯେଉଁ ନମ୍ବର ଚେଞ୍ଜ ପାଇଁ ଯେଉଁ ପ୍ରୋସିଜିଅରଟା ଅଛି ଆମର, ତ ଆମର ଗୋଟେ ନମ୍ବର ଯଦି ରେଜିଷ୍ଟର ନମ୍ବର ଗୋଟେ ରହୁଛି, ସେ ନମ୍ବରଟା ଆମର ଯଦି ହଜିଯାଉଛି କି ମିସମ୍ୟାଚ୍ ହେଉଛି କି ଗୋଟେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ସେ ନମ୍ବର ଚେଞ୍ଜ କରିବା ପାଇଁ ତ ଆମ ପ୍ରୋସିଜିଅର ହିସାବରେ 48 ଆୱାର ଲାଗେ ସମଥିଙ୍ଗ। ତ ସେ ନମ୍ବରଟା ଚେଞ୍ଜ କଲା ପରେ ଯେହେତୁ ତାଙ୍କର ନମ୍ବରଟା ଚେଞ୍ଜ ହେଇଯାଇନଥିଲା, ତାଙ୍କ ନମ୍ବରଟା ହଜିଯାଇଥିଲା, ତ ତାଙ୍କ ନମ୍ବର ଚେଞ୍ଜ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିଥିଲି। ତ ଯେହେତୁ ଆପଣଙ୍କର ତାଙ୍କ ନମ୍ବର ଚେଞ୍ଜ ହେଇଯାଇଛି, 48 ଆୱାର ପରେ ତାଙ୍କ ନମ୍ବର ଚେଞ୍ଜ ହେଲା, ତ ଆପଣ ସେ ଜିନିଷ ନେଇଗଲେ। ସେ ତ ଆମାଉଣ୍ଟ ପେମେଣ୍ଟ ହେଇଥିଲା, ଟୋଟାଲ୍ ଆମାଉଣ୍ଟ ଜିରୋ ପେମେଣ୍ଟ ହେଇଗଲା। ଯେହେତୁ ସେ କହିଲେ କଷ୍ଟମର ଇଣ୍ଟରେଷ୍ଟ ପେମେଣ୍ଟ ପୁରା କରିବେନି, ଇଣ୍ଟରେଷ୍ଟ ପୁରା ବାକି ଯେଉଁଟା ଆପଣଙ୍କର ସପୋଜ ଏକ୍ସଟ୍ରା ପେମେଣ୍ଟ ଯେଉଁଟା ଇଣ୍ଟରେଷ୍ଟର, ସେଇଟା ଯଦି ପେମେଣ୍ଟ ସେ କରିବା ମନା କଲେ, ତ ସେଥିଲାଗି ତାଙ୍କର ପେମେଣ୍ଟଟା ଜିରୋ କରାହେଇଗଲା। ଯେହେତୁ ପେମେଣ୍ଟ ଜିରୋ କରାହେଇଗଲା, ତାଙ୍କର ଆଉ କିଛି ଇଣ୍ଟରେଷ୍ଟ ଲାଗିଲାନି, କେବଳ ମୋବାଇଲ ନମ୍ବର ଚେଞ୍ଜ ହେଲା ପରେ ସେ ଜିନିଷ ନେଇପାରିଲେ।